ଭୋକିଲା ପେଟ ପାଇଁ ଗଣ୍ଡେ ଦାନା ଯୋଗାଡ଼ କରିବାକୁ ଏ ଦୃଷ୍ଟିବାଧିତ ମା ଜଣକ ଚାରିଆଡ଼େ ଘୂରି ବୁଲେ। ଯେଉଁ ଛୁଆଙ୍କ ପାଇଁ ଏ ମା ଏଠି ସେଠି ହାତ ପତାଉଥିଲା, ସେହି ପିଲାଙ୍କ ଭିତରୁ ଜଣକୁ କିଏ ଚୋରି କରି ନେଇଛି। ଯେମିତି ଦେହରୁ କଲିଜା ଟୁକୁଡ଼ା କାଢ଼ିନେଲେ ଲାଗେ, ଠିକ୍ ସେମିତି ଏ ମାର ଅବସ୍ଥା। ମାସେ ଭୋକିଲା ଶୋଇପଡ଼ୁଥିଲେ ହୁଏତ ଯେତିକି ଯନ୍ତ୍ରଣା ହୋଇନଥାନ୍ତା, ଏବେ ତାଠୁ ଅଧିକ ଯନ୍ତ୍ରଣା ଭୋଗୁଛି ମା ଜଣକ। ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ମନର ବେଦନା ସେ ହିଁ କେବଳ ବୁଝିପାରିବ, ଯେଉଁମାନେ ମା ହୋଇଛନ୍ତି। ବିଧାତା ସିନା ଆଖି ଦୁଇଟା ଛଡ଼ାଇ ନେଇଛି, ହେଲେ ଆଖିର ଅଶ୍ରୁକୁ ଅଟକାଇ ପାରିନି। ମା କ୍ଷୀର ଛାଡ଼ି ନଥିବା ଛୁଆଟାକୁ କିଏ ପାଖରୁ ଉଠାଇ ନେଇଛି। ଆଉ ପୁଅକୁ ଝୁରି ଝୁରି କାନ୍ଦୁଛି ଏ ଦୃଷ୍ଟିବାଧିତ ମା। ଇଏ ହେଉଛନ୍ତି ଜଣେ ଅସହାୟ ଦୃଷ୍ଟିବାଧିତ ମହିଳା। ନା ତାଙ୍କର ଜୟନ୍ତୀ ମଲ୍ଲିକ। ଅଭାବ ଆଉ ପିଲାଙ୍କୁ ପୋଷିବା ପାଇଁ 5 ବର୍ଷ ହେବ ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରି ଚଳନ୍ତି। ଦୁଇ ପିଲାଙ୍କୁ ଧରି ସବୁଦିନ ଭଳି ଶନିବାର ରାତିରେ ମଧ୍ୟ ଶୋଇଥିଲେ। ହେଲେ ବିଳମ୍ବିତ ରାତି ପ୍ରାୟ 2ଟା ବେଳେ କେହି ପିଲାକୁ ଜୁସ୍ ଦେବା ବାହାନାରେ ଉଠାଇ ନେଇଛନ୍ତି। ଆଉ ପିଲାକୁ ଖୋଜି ନ ପାଇବା ପରେ ଥାନାର ଦ୍ୱାରସ୍ଥ ହେବା ସହ ପିଲାକୁ ଫେରାଇ ଦେବାକୁ ଗୁହାରି କରିଛନ୍ତି।
ମୁଁ ରାମ ମନ୍ଦିରରେ 5 ବର୍ଷ ହେଲା ମୁଁ ଏଠି ବସୁଛି। ରାତି ଛୋଟ ପିଲା 2ଟା ରାତିରେ ଗୋଟେ ଲୋକ ଫଲୋ କରିଥିଲା 12ଟାରୁ 2ଟା ପର୍ଯ୍ୟନ୍ତ। ତାକୁ ଖେଳିଲା, ତାକୁ ଖାଇବା ପିଇବାକୁ ଦେଲା, ଜୁସ୍ ଦେଲା। ପ୍ରଥମେ ଜୁସ୍ ଦେଲା, ତାକୁ ଜୁସ୍ ପିଇଲା ମୋ ପିଲା। ଗୋଟେ ପିଲା ପୁଣି ଆଉ ଗୋଟେ ଜୁସ୍ ଫିଟେଇକି ଦେଲା, ସେ ଆଉ ଗୋଟେ ବି ପିଇଲା। ତାକୁ ମୋବାଇଲ ଦେଖେଇଲା, ମୋ ପିଲାକୁ ଖେଳିଲା। ସେ ପିଲା ହସି ହସିକି କାଲି ମୋ ପିଲା ପଳେଇଛି ତାକୁ ନେଇ। 1.5 ବର୍ଷର ପିଲା ମୋ ପିଲା କାଲି କାନ୍ଦିବି ନାହିଁ। ଏମିତି ଲୋକ କେବେ ବି କେହି ଆସିନଥିଲେ। କାଲି ଫାଷ୍ଟ ଟାଇମ୍ ଏ ଲୋକଟା କେବେ ବି ଏଇଠି ଆସିନଥିଲା। କାଲି ଆସି ମୋ ପିଲାକୁ ନେଇକି ସେ ପଳେଇଛନ୍ତି। ରାତି 2ଟାର ଘଟଣାଟି। ମୋ ପୁଅ ଯେହେତୁ ମୋ ପାଖରେ ନାହିଁ, ସୁନସାନ ଶୁଭିଲା। ମୋ ପିଲା ଯେହେତୁ ଖେଳୁଥିଲା, ସୁନସାନ ଯେତେବେଳେ ଶୁଭିଲା, ମୁଁ କହିଲି ପିଲାଟା ଗଲା କୁଆଡ଼େ? ଦେଖିଲା ପିଲା ନାହିଁ କି ସେ ଲୋକଟା ବି ଥିଲା, ସେ ଲୋକ ବି ନାହିଁ। ମୁଁ ଉଠି ଦେଖିଲା ପିଲା ନାହିଁ କି ଲୋକ ନାହିଁ। ତାପରେ ମୁଁ ଯାଇକି ଜୁସ୍ ଆଜ୍ଞାଙ୍କୁ କବାଟ ମାରିଲି। ତାର ଜୁସ୍ ଆଜ୍ଞା ମାନେ ସମସ୍ତେ ଆସିଲେ। ଆସିବାରୁ ମୁଁ ଯାଇକି ଥାନାକୁ ଗଲି, ଥାନାରେ ମୁଁ ଏଫଆଇଆର ଦେଲି, କୁହାବୁଝା କରିକି ଆସିଲି। ପୁଣି 8ଟା ବେଳେ ଯାଇକି ଡକାୟତ, 8ଟା ବେଳେ ଯାଇକି ବସିକି ଏଇନା ଆସିଲି। ପୁଣି ଏଇନା ଆସିଛି, ପୁଣି ଯିବି ଥାନାକୁ।
ଖାରବେଳ ନଗର ଥାନାରେ ଦାଖଲ ହୋଇଥିବା ଅଭିଯୋଗ ଅନୁସାରେ ଜଣେ ଦୁର୍ବୃତ୍ତ ଶିଶୁଟିକୁ ଛଡ଼ାଇ ନେଇ ଅନ୍ଧାର ରାତିରେ ନିଖୋଜ ହୋଇଯାଇଥିଲେ। ତାଙ୍କ ଅକ୍ଷମତା ଯୋଗୁଁ ଅସହାୟ ଦୁଃଖୀ ମା ଭୋରର ନୀରବତାରେ ସାହାଯ୍ୟ ପାଇଁ ଚିତ୍କାର କରିବା ବ୍ୟତୀତ ଆଉ କିଛି କରିପାରିନଥିଲେ। ଥାନାରେ ଅଭିଯୋଗ ଦେବା ସହ ଅସହାୟ ମା ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନେହୁରା ହୋଇଛନ୍ତି। ଯିଏ ବି ମୋ ପିଲାକୁ ନେଇଛି ଟିକେ ଫେରାଇ ଦିଅ। ମୋର 1.5 ବର୍ଷର ପିଲା, ମୁଁ ଯେମିତି କାନ୍ଦୁଛି ସେ ବି ମୋ ବିନା କାନ୍ଦୁଥିବ। ଯିଏ ବି ନେଇଛ ରାମ ମନ୍ଦିର ଆଗରେ ମୋତେ ଫେରାଇ ଦିଅ।
ଥାନାରେ ଅଭିଯୋଗ କରୁଛି, ସାର୍ମାନେ ବି ସାର୍ଙ୍କୁ ବି ଅଭିଯୋଗ କରିଛି, ସାର୍ମାନେ ବି ତଦନ୍ତ କରୁଛନ୍ତି। 1.5 ବର୍ଷର ପିଲା କ୍ଷୀର ଖାଉଛି, କ୍ଷୀର ଖାଇ କ୍ଷୀର ବି ଛାଡ଼ିନି ପିଲାଟା, ସବୁ କିଛି ଖାଉଛି, କିନ୍ତୁ ସାନ ଛୁଆଟା 1.5 ବର୍ଷର କେମିତି ଏମିତି ଯିବାକୁ ନୁହଁ। କାଲି କାନ୍ଦି ବି ନାହିଁ ମୋ ପିଲା, ସେମିତି ଖେଳି ଖେଳିକା ପଳେଇ।
ଯିଏ ବି ଆପଣ ଛୁଆକୁ ନେଇଛି ଯଦି ଟିଭି ଦେଖୁଥିବ, ଆପଣ ତାକୁ କଣ କହିବେ ଆଜ୍ଞା?
ଆଜ୍ଞା, ଯିଏ ବି ଯଦି ମୋ ପିଲାକୁ ଯଦି ନେଇଥିବେ ମୋତେ ଆଣିକି ହ୍ୟାଣ୍ଡ ଓଭର କରନ୍ତୁ। ଆଉ ଯିଏ ବି ମୁଁ ତ ଜାଣିନି, ଯିଏ ବି ନେଇଛି ସେ ଆଣିକି ମୋ ପିଲାକୁ ଏଇଠି ରାମ ମନ୍ଦିର ଫ୍ରଣ୍ଟରେ ଆଣିକି ଦିଆଯାଉ, ନହେଲେ ମୋର ପୋଲିସ ଆଗରେ ହ୍ୟାଣ୍ଡ ଓଭର ମୋ ପିଲାକୁ କରାଯାଉ। ଯେହେତୁ 1.5 ବର୍ଷର ପିଲା, ମୁଁ ଯେମିତି କାନ୍ଦୁଛି ମୋ ପିଲା ବି ସେମିତି କାନ୍ଦୁଥିବ। କଳା ଛୁଆଟେ, ମୁଁ ବହୁତ ମନ ତା ଆଖି ଆଖି ନାଚୁଛି ମୋର, ସେଇଠୁ ମୋତେ ବହୁତ ଦୁଃଖ ଲାଗୁଛି।
ଖାରବେଳନଗର ଥାନା ପୋଲିସ ମାମଲା ରୁଜୁ କରିବା ସହ ପିଲାଟିକୁ ଖୋଜିବା ଦିଗରେ ଲାଗିପଡ଼ିଛି। ହେଲେ ଏହି ଘଟଣା ରାଜଧାନୀରେ ପିଲାମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।